ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଗୋଟେ ଜାଗାକୁ ବୁଲି ଆସିଛୁ। ଆମେ ଅପର ମିଚିଗାନ ପାର୍ଟକୁ ବୁଲି ଆସିଛୁ। ଆମେ ମିନିସୋଟାରୁ 7 ଘଣ୍ଟାର ଡ୍ରାଇଭ୍ କରିକି ଆସିଛୁ ଆଉ କାଲି ରାତିରେ ଆସିକି ଆମେ ହୋଟେଲରେ ଥିଲୁ। ଆଉ ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁଣି ଆମର ସେଇ ଜାଗାକୁ। ଆଉ ଏଇ ଯେଉଁ ଜାଗାଟିକି ଯାଉଛୁ, ଏଇଟା ବହୁତ ସୁନ୍ଦର ଜାଗାଟେ। ଆପଣଙ୍କୁ ଆଶା କରେ ବହୁତ ଭଲ ଲାଗିବ। ସେଇଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ ଜାଗାଟିକି ଆମେ ଆଜି ଯାଉଛେ, ଏଇଟା ର ନାଁ ହେଉଛି କିଚି ଇଟି କିପି। ଆଉ ଗୋଟେ ଆର ନାଁ ଅଛି ବି ମିରର ଅଫ୍ ହେଭେନ୍। ଏଇ ଜାଗାଟି ହେଉଛି ଅପର ମିଚିଗାନର ଗୋଟେ ମେଜର ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଯେଉଁ ନାଁଟି ତା'ର ଦିଆହେଇଛି କିଚି ଇଟି କିପି ନାଁଟି, ଏଇଟା ହେଉଛି ଓଜିୱେ ଲାଙ୍ଗୁଏଜରେ ଦିଆହେଇଛି, ଯାହାର ଆକ୍ଚୁଆଲ୍ ନେମ୍ ହେଉଛି ବିଗ୍ କୋଲ୍ଡ ସ୍ପ୍ରିଙ୍ଗ, ଯାହାର ମିନିଂ ହେଉଛି ଓଜିୱେ ଲାଙ୍ଗୁଏଜରେ। ତ ଆକୁ ମିରର ଅଫ୍ ହେଭେନ୍ କୁହନ୍ତି ଏଇଥିପାଇଁ, ଏ ଜାଗାଟି ବହୁତ ସୁନ୍ଦର ଦେଖିବା ପାଇଁ। ଆପଣ ଦେଖିବେ ତାର ଯେଉଁ ରିଫ୍ଲେକ୍ଟ ହୁଏ ୱାଟରରେ, ସେଇ ୱାଟରରେ ଯେଉଁ ରିଫ୍ଲେକ୍ସନ୍ ହୁଏ, ସେଇଥିପାଇଁ ତାକୁ ନାଁ ଦିଆହେଇଛି ମିରର ଅଫ୍ ହେଭେନ୍। ଆଉ ଚାଲନ୍ତୁ ଦେଖିବା ପ୍ଲେସ୍ଟି କେମିତି ଅଛି। ଆଉ ଆପଣମାନଙ୍କୁ ହୋପ୍ ଆଶା କରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଚାଲନ୍ତୁ ଦେଖିବା ଏଇ ଜାଗାରେ କ'ଣ କ'ଣ ଅଛି। ହାତ ଧରିକି ଆରାମସେ ଚାଲିଛି। ସେ ବହୁତ ଖୁସି ଅଛି ଟ୍ରିପ୍ ପାଇଁ। ଆମେ ଏଇ ଟ୍ରିପ୍ 7 ଡେଜ୍ ପାଇଁ ଆସିଛୁ, ପୁରା ୱାନ୍ ୱିକ୍ର ଟ୍ରିପ୍ ପାଇଁ, ଅପର ମିଚିଗାନ ଟ୍ରିପ୍ ପାଇଁ। ଏଇଠି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଗୁଡ଼ିକୁ କଭର୍ କରିବା ପାଇଁ ଆମେ ଆସିଛୁ। ତ ଏଇଟା ଆମର ଫାଷ୍ଟ ଜାଗା ଯେଉଁଠିକି ଆମେ ଆସିଛୁ। ଆଉ ଜାଗାଟି ବହୁତ ସୁନ୍ଦର ହେଇଛି। ଏଇଟା ସମରରେ ହିଁ ଏ ଜାଗାଟି ଖାଲି ଓପନ୍ ହୁଏ, ୱିଣ୍ଟରରେ ପୁରା ବରଫରେ ପୋତି ହେଇଯାଏ ଏଇ ଜାଗା। ଆଉ ଏଇ ଯେଉଁ ବରଫରେ ଏଇ ଯେଉଁ ଫଟୋ, କିଛିଟା ମୁଁ ଫଟୋ ଲାଷ୍ଟକୁ ମଧ୍ୟ ଦେଇଛି, ଆପଣମାନେ ଦେଖିବେ। ତାର ଉପରୁ ଯେଉଁ ଭ୍ୟୁ ତାର ଥାଏ, ସେ ଫଟୋ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖିବେ ଲାଷ୍ଟ ଭିଡ଼ିଓର ଲାଷ୍ଟକୁ, ଯେଉଁଥିରେ କି ମୁଁ ମୋ ଫ୍ୟାମିଲି ଫଟୋ ବି ସେଥିରେ କିଛିଟା ଆଡ଼୍ କରିଛି। ଆଉ ଏଇ ଯେଉଁ ବୋଟ୍ ଭଳିଆ ଆପଣଙ୍କୁ ଦେଖାଯାଉଛି ଏଇ ଯେଉଁ ପାଣିରେ, ସେଇଟା ଗୋଟେ କାଠର ତିଆରି ବୋଟ୍, ପୁରା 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 ଉପରୁ ତଳ ଯାଏ ପୁରା କାଠରେ ତିଆରି। ଆଉ ଏଇଠି ରୋପ୍ ସାହାଯ୍ୟରେ ସେଇଟା ସେ ପାଣି ନିଜେ ସେଇଟା ଯେଉଁ ଚକ ଗୋଟେ ଅଛି, ସେଇଟା ବୁଲେଇଲେ ଆପଣ ମଝିକି ଯିବେ, ପୁଣି ବାହାରକୁ ଆସିବେ। ଆଉ ଏଇ ପାଣି ପୁରା ବହୁତ ବହୁତ ସଫା ସୁତୁରା ପାଣି ପୁରା। ତ ଦେଖନ୍ତୁ କେମିତି ଭ୍ୟୁ, କେମିତି ରିଫ୍ଲେକ୍ସନ୍ ହେଉଛି, ଆକାଶର ଯେଉଁ ଛବି ତା ଦେହରେ ପୁରା ରିଫ୍ଲେକ୍ଟ ହେଉଛି। ବହୁତ ସୁନ୍ଦର ଜାଗାଟେ। ଯେଉଁ ଡେପ୍ଥ ହେଉଛି 40 ଫିଟ୍, ଗଭୀର ପୁରା ଅଛି ଆର, ମାନେ 12.2 ମିଟର ପୁରା ଗଭୀର ଅଛି। ଆ ଦେହରେ ବହୁତ ଗୁଡ଼ିଏ ମାଛ ଅଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ତଳ ପୁରା ଏମିତି ଲାଗୁଛି ଯେମିତି କିଛି ମାନେ ସତରେ ମିରର ଲାଗିଛି, ମିରରରେ ଆମେ ଦେଖୁଛୁ। ବହୁତ ମାଛ। ଆଉ ଏଇଠି ମାଛ ଧରିବା ମନା, ଏଇଠି ଆପଣ ମାଛ ଧରିପାରିବେନି।
ଏଇଟା ଆପଣ ଯଦି ମାଛ ଧରିବେ, ଆପଣଙ୍କୁ ବହୁତ ଫାଇନ୍ ଲାଗିବ। ତ ଏଇଠି ଷ୍ଟ୍ରିକ୍ଟଲି ମନା ହେଇଛି ଯେ ଆପଣ ମାଛ ଧରିପାରିବେନି। ତ ଏଇ ବୋଟ୍ରେ ଆମେ ଆସିକି ନିଜେ ଏଇ ଯେଉଁ ଏଇଟା କ'ଣ କହୁଛନ୍ତି, ଯେଉଁଟା ବୁଲଉଛନ୍ତି, ସେଇଟା ବୁଲେଇଲେ ଆପଣ ମଝିକୁ ଯିବେ, ଏମିତି ପୁରା କଭର୍ କରିପାରିବେ ସେ ଏରିଆଟାକୁ। ଆଉ ଏଇଠି ଯେଉଁ ଗଛ ଫଛ ଲାଗିକି ରଖିଛି, ସେଇଥିପାଇଁ ଆହୁରି ସୁନ୍ଦର ଦେଖାହେଉଛି ଜାଗାଟା। ତା ଦେହରେ ବହୁତ ଗୁଡ଼ିଏ ଡଗ୍ ଫଗ୍ ବି ଚାଲୁଛନ୍ତି, ତ ସେଥିପାଇଁ ଆହୁରି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପିକ୍ଚରରେ ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ, କଲର୍ ଇଫେକ୍ଟ କେଉଁ ଭଳିଆ ଆସୁଛି ତା'ର। ଆଉ ଯଦି କେବେ ଆପଣମାନେ ଏଇଠିକି ଟ୍ରାଭେଲ୍ ମାନେ ବୁଲିବା ପାଇଁ ଆସନ୍ତି, ପ୍ରାୟ ଲୋକ ଏଇଠିକି ଆମେରିକାନ ମାନେ ତାଙ୍କର ହନିମୁନ୍ ପାଇଁ ଏଇଠିକି ଆସନ୍ତି। ଆଉ ଆମେ ଗୋଟେ କପଲ୍କୁ ଦେଖିଲୁ, ଆମେରିକାନ କପଲ୍କୁ। ସେ ବହୁତ ଟିକେ ଏଜ୍ ତାଙ୍କୁ, ମାନେ ସେ ବୁଢ଼ା ବୁଢ଼ୀ ହେଇଗଲେଣି। ସିଏ ଆମ ସାଙ୍ଗେ ସେଇଆ ସେୟାର କଲେ ଯେ ଆମେ ଆମର ଯେତେବେଳେ ମ୍ୟାରେଜ୍ କରିଥିଲୁ, ସେତେବେଳେ ଆମେ ଏଇ ଜାଗାକୁ ହନିମୁନ୍ ପାଇଁ ଆସିଥିଲୁ। ଆଉ ତାଙ୍କର ଆଜି ଆନିଭର୍ସରୀ, ସେଥିପାଇଁ ସିଏ ତାଙ୍କର ଏବେ ହେଉଛି 55th anniversary, ସେମାନେ ପୁଣି ସେଇ ଜାଗାକୁ ଆସିଛନ୍ତି। ସୋ ସେମାନେ ତାଙ୍କର କିଛି ମାନେ ତାଙ୍କର ଯାହା ମେମୋରି ଥିଲା ଆମ ସହିତ ବହୁତ ବଢ଼ିଆ ସେ କଥା ହେଲେ। ମାନେ ଏଠି ଯେଉଁ ଆମେରିକାନ ମାନେ ଥାଆନ୍ତି, ତାଙ୍କର ବିହେଭିଅର୍ ବହୁତ ବଢ଼ିଆ ଥାଏ ଆଉ ବଢ଼ିଆ ସେ କଥା ହୁଅନ୍ତି। ଆଉ ଏଇଟା ଗୋଟେ ଆଉ ଗୋଟେ ଜାଗା ସେଇ ପାଖରେ କିନି, ଯେଉଁଠି ଗୋଟେ ୱାଟରଫଲ୍ ଥିଲା, ବହୁତ ସୁନ୍ଦର ଜାଗା ଥିଲା ଏଇଟା, ସେଇ ପାଖରେ ଏଇଟା। ତ ଏଇଠିକି ଚାଲିକି ଯିବା ପାଇଁ ଟିକେ ବହୁତ ବାଟ, ମାନେ ଚାଲିକି ଆପଣଙ୍କୁ ସେ ଭିତରକୁ ଯିବାକୁ ପଡ଼ିବ ୱାଟରଫଲ୍ ପାଇଁ। ତ ଏଇଠି ଆମେ ଚାଲି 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 ଚାଲିଛୁ। ଆଉ ଚାଲନ୍ତୁ ଦେଖିବି ଆପଣମାନେ କିଛିଟା ଭିଡ଼ିଓ ସହିତ, ଏଇ ଭିଡ଼ିଓ ସହିତ ଆଉ କିଛି ମୁଁ ଫଟୋ ମଧ୍ୟ ସେୟାର କରିଛି, ଯେଉଁଟାକି ମୋ ଫ୍ୟାମିଲି ଫଟୋ। ଚାଲନ୍ତୁ ଦେଖିବା।